ଆମର ଶିଶୁ ମନ୍ଦିରରେ ସକାଳେ ଆସିକି ଦେଖିଲି 7ଟା ବେଳେ ଆମର ମାଉସୀମାନେ ଆସିଥିଲେ, ଚାବି ଭଙ୍ଗା ହେଇଛି ଦେଖିଲେ ସିଏ ତ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କଲେ। ମୁଁ ଆସି ଦେଖିଲି, ଚାବି ଖୋଲି ଦେଖିଲା ବେଳକୁ କବାଟ ଖୋଲିକିରି ଭିତରେ ଆମର ଯେଉଁ ହଣ୍ଡା ଡେକ୍ଚି ୟୁଟେନ୍ସିଲ୍ ଯାହା ଥିଲା ସବୁ କିଛି ଚୋରି ହେଇଯାଇଛି। ତା ଛଡ଼ା ଫ୍ୟାନ୍ ମଧ୍ୟ ଆମର ଚୋରି ହେଇଯାଇଛି। ଆମର ପୂଜା ପାଇଁ ଯାହା ପିତ୍ତଳ ଜିନିଷ ଥିଲା, ମାନେ ଢାଳ ଥାଳି ସବୁ ଯାହା ଚୋରି ହେଇଯାଇଛି। ତା ସହିତ ଦରି ଏବଂ ପିଲାଙ୍କ ପାଇଁ ଯେଉଁ ଖେଳଣା କିଣା ହେଇଥିଲା ସବୁ ଖେଳଣା ପ୍ରାୟ 10,000 ଟଙ୍କାର ଖେଳଣା, ଏମିତି ମୋଟ 50,000 ଟଙ୍କା ଜିନିଷ ରାତିରେ ଚୋରି ହେଇଯାଇଛି। ଆଉ ସେଥିପାଇଁ ଆମେ ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ। ତେନ୍ତୁଳିଖୁଣ୍ଟି ଥାନାରେ ପୋଲିସ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି। ଏମିତି ଏଇଟା ନାହିଁ, ଆଉ ତା ପୂର୍ବରୁ ମଧ୍ୟ ତିନି ଚାରି ଥର ହେଇଛି। ତା ଲାଷ୍ଟ ଟାଇମ୍ ମଧ୍ୟ ଆମର ସାଉଣ୍ଡ ସିଷ୍ଟମ୍, ଏମ୍ପ୍ଲିଫାୟାର ଯାହା ମେସିନାରୀ ଜିନିଷ ଥିଲା ସବୁ ଯାକ ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହେଇଥିଲା। ଆମେ ଏଫଆଇଆର୍ ଦେବା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ କି କିମ୍ବା ଚୋରକୁ ଧରିନଥିଲେ। ତା ପୂର୍ବରୁ ମଧ୍ୟ ଆମର ଯେଉଁ ଷ୍ଟେଜ୍ ଥିଲା, ଷ୍ଟେଜ୍ର ଟିଣ, ଚେୟାର, ଏମିତି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଜିନିଷ ଚୋରି ହେଉଛି। ବାରମ୍ବାର ଚୋରି ହେଲା ସତ୍ତ୍ୱେ ମଧ୍ୟ ଆମେ ସବୁବେଳେ ଏଫଆଇଆର୍ ଦେଉଛୁ, କିନ୍ତୁ ପୋଲିସ ପ୍ରଶାସନ କିଛି ମଧ୍ୟ ପଦକ୍ଷେପ ନେଉନାହାନ୍ତି। ଯାହା ଦୁଃଖର ବିଷୟ। ଆଉ ଆଶା କରୁଛୁ ଏଇଥର ଯାହା ଆମେ ଦେଇଛୁ, ଯାହା ହେଲେ ସେ ଚୋରକୁ ଖୋଜିକି ବାହାର କରି ଆମର ଯେଉଁ ଜିନିଷ ଚୋରି ଯାଇଛି ତାହା ଆମେ ଫେରି ପାଇବୁ ବୋଲି ଆମେ ଆଶା ରଖିଛୁ।